ଜୟ ଜଗନ୍ନାଥ। ଖୋର୍ଦ୍ଧା ଜିଲ୍ଲାର ଷଷ୍ଠ ଶ୍ରେଣୀର ସମସ୍ତ ଶ୍ରଦ୍ଧେୟ ଛାତ୍ରଛାତ୍ରୀମାନଙ୍କୁ ମୁଁ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପିଲାମାନେ, ତୁମମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ଆମେ ଗତ ଅଧ୍ୟାୟରେ କାଣ୍ଡର ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ ଜାଣିଥିଲେ ଏବଂ ଆଜି ଆମେ ଜାଣିବା ପତ୍ରର ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ। ପିଲାମାନେ, ବର୍ତ୍ତମାନ ତୁମମାନଙ୍କୁ ମୁଁ ମଧ୍ୟ କହିଥିଲି, ମାନେ ପତ୍ରର କିଛି ସମ୍ୟକ ଧାରଣା ଦେଇଥିଲି ଏବଂ ପତ୍ରର ମୁଖ୍ୟ କାର୍ଯ୍ୟ ଖାଦ୍ୟ ପ୍ରସ୍ତୁତି କରିବା। ପିଲାମାନେ, ଆଉ ଗୋଟିଏ କଥା ତୁମେମାନେ ଅନୁଧ୍ୟାନ କର। କାଣ୍ଡରେ ଯେଉଁ ଯେତେ ପ୍ରକାର ସବୁ ମୁଁ ଗତ ଅଧ୍ୟାୟରେ ତୁମକୁ ବିଭିନ୍ନ ପ୍ରକାର କାଣ୍ଡ ଦେଖିଲି। ଦେଖ, ଆଉ ଗୋଟିଏ କଥା ତୁମମାନଙ୍କୁ ମୁଁ କହିଥିଲି, କାଣ୍ଡ ମାନେ ଉଦ୍ଭିଦର ବିଭିନ୍ନ ଅଂଶକୁ ସାହାରା ଦେଇଥାଏ। ତ କାଣ୍ଡରେ ଦେଖୁଥିବା ଯେଉଁ ପତ୍ର, ତୁମେ ସବୁ ଉଦ୍ଭିଦର କାଣ୍ଡରେ ଯେତେ ଦେଖୁଛ ପତ୍ର, କ'ଣ ସବୁ ଉଦ୍ଭିଦ ଦେଖିବାକୁ କ'ଣ ଏକାପରି? ଦେଖ ପିଲାମାନେ, ଏଇ ଉଦ୍ଭିଦକୁ ତୁମେମାନେ ଲକ୍ଷ୍ୟ କର। ଦେଖ, ଏହା ହେଉଛି ତୁଳସୀ ଗଛ। ତୁଳସୀ ଗଛର ପତ୍ରକୁ ତୁମେମାନେ ଅନୁଧ୍ୟାନ କର। ଦେଖ, ତୁଳସୀ ପତ୍ରର ଆକାର ତୁମେ ତାର ଦେଖ, ତୁଳସୀ ପତ୍ର କେମିତି ଦେଖାଯାଉଛି, ତାର ଆକାର ଦେଖ। ତାର ଏହା ହେଉଛି ଫଳକ ଏବଂ ତାର ଧାରକୁ ବି ତୁମେମାନେ ଅନୁଧ୍ୟାନ କର। ଦେଖ, ତୁଳସୀ ପତ୍ରକୁ ବର୍ତ୍ତମାନ ଅନୁଧ୍ୟାନ କଲ। ଆମେ ଯିବା ଆଉ ଗୋଟିଏ ଉଦ୍ଭିଦକୁ। ଦେଖ ପିଲାମାନେ, ଇଏ ହେଉଛି ଆମର ଗୋଲାପ ଗଛ। ଦେଖ, ଗୋଲାପ ଗଛକୁ ଦେଖ। ଗୋଲାପ ଗଛର ପତ୍ରକୁ ତୁମେ ଅନୁଧ୍ୟାନ କର। ତୁଳସୀ ଗଛର ଦେଖ, ତୁଳସୀ ପତ୍ର, ତୁଳସୀ ଗଛର ପତ୍ର ଆଉ ଗୋଲାପ ଗଛର ପତ୍ର କ'ଣ ଦେଖିବାକୁ ଏକା ପ୍ରକାର କି? ନୁହଁ। ଦେଖ ପିଲାମାନେ, ବିଭିନ୍ନ ପ୍ରକାର ଏଇ ଗୋଲାପ ଗଛର ପତ୍ର ବିଭିନ୍ନ ପ୍ରକାର ହୋଇଥାଏ। ଏଇ ଗଛ, ଏଇ ଉଦ୍ଭିଦର ପତ୍ରଠୁ ଏଇ ଉଦ୍ଭିଦ ଅଲଗା ଦେଖାଯାଇଥାଏ। ବର୍ତ୍ତମାନ ଆମେ ଦେଖିବା ଆଉ ଗୋଟିଏ ଉଦ୍ଭିଦର ପତ୍ର। ଦେଖ ପିଲାମାନେ, ଏଇ ଉଦ୍ଭିଦର ପତ୍ରକୁ ଦେଖ। ଦେଖ, ଏହାର ପତ୍ର ତାର ଆକାର, ଆୟତନ ବିଭିନ୍ନ ପ୍ରକାର ହୋଇଥାଏ। ବର୍ତ୍ତମାନ ଏଇ ପତ୍ରକୁ ଦେଖ। ଏଇ ପତ୍ର, ଏଇ ଯେଉଁ ଫୁଲ ଗଛର ଏଇ ଯେଉଁ ଫୁଲ ପତ୍ରକୁ ଦେଖ। ଇଏ ଯେଉଁ ପତ୍ର ତାର ଦେଖ, ୟାର କେତେ ମାନେ ତାର ଫଳକଟା ବହୁତ ଚିକଣ ଏବଂ ତାର ଧାର ମଧ୍ୟ ବହୁତ ଚିକଣ। ଇଏ ଗୋଟିଏ ପ୍ରକାର ପତ୍ର। ପିଲାମାନେ, ଆଉ ଗୋଟିଏ ପତ୍ରକୁ ଅନୁଧ୍ୟାନ କର। ଦେଖ, ଏଇ ପତ୍ରକୁ ଦେଖ। ଦେଖ, ଏଇ ପତ୍ରର ତାର ବି ବିଭିନ୍ନ ପ୍ରକାର ପତ୍ର। ପ୍ରତ୍ୟେକ ପତ୍ର ପ୍ରତ୍ୟେକ ପତ୍ର ଠାରୁ ବିଭିନ୍ନ ପ୍ରକାର ହୋଇଥାଏ। ଦେଖ ପିଲାମାନେ, ଏଇ ପତ୍ରକୁ ଅନୁଧ୍ୟାନ କର। ବର୍ତ୍ତମାନ ଏଇ ପତ୍ରର କ'ଣ ଆକାର ମଧ୍ୟ ସେହିପରି କି? ଏଇ ପ୍ରକାର ଆଉ ଗୋଟିଏ ପ୍ରକାର ପତ୍ର। ବର୍ତ୍ତମାନ ଆମେ ତୁମମାନଙ୍କୁ ବିଭିନ୍ନ ପତ୍ର ସମ୍ବନ୍ଧରେ ମୁଁ ତୁମକୁ ଧାରଣା ଦେବି। ଦେଖ ପିଲାମାନେ, ଏଇ ପତ୍ରକୁ ତୁମେ ଅନୁଧ୍ୟାନ କର। ଦେଖ, ଏହା ହେଉଛି ପଦ୍ମପତ୍ର। ଦେଖ, ପଦ୍ମପତ୍ରର ପୁରା ଉପରଟା କେତେ ଚିକଣ ଆଉ ତାର ପାଣି ଗୁଡ଼ାକ ସବୁ ପଦ୍ମପତ୍ର ଉପରେ ଢଳ ଢଳ ହେଇକି ଭାସୁଛି। ଇଏ ହେଲା ପଦ୍ମପତ୍ର। ଆଚ୍ଛା ପିଲାମାନେ, ଏଇ ପତ୍ରକୁ ତୁମେ ଅନୁଧ୍ୟାନ କର। ପିଲାମାନେ, ଇଏ ଅନ୍ୟ ଏକ ପ୍ରକାର ପତ୍ର। ସବୁ ସାଧାରଣ ପତ୍ର ତ ସବୁ ସବୁଜ ଦେଖାଯାଏ, କିନ୍ତୁ ଏହି ପତ୍ର ଉପରେ ସବୁ ହଳଦିଆ ହଳଦିଆ, ମାନେ ଅଲଗା ଅଲଗା କଲର୍ ସବୁ ଦେଖାଯାଇଥାଏ। ଏହାକୁ କ୍ରୋଟନ୍ ଗଛ କୁହାଯାଏ ଏବଂ ଏହା ଦେଖିବାକୁ ବହୁତ ସୁନ୍ଦର। ଆମେ ସେମିତି ଆଉ ଗୋଟେ କ୍ରୋଟନ୍ ଗଛ ଦେଖିବା। ଦେଖ, ଏଇ ପତ୍ରକୁ ତୁମେ ଅନୁଧ୍ୟାନ କର। ଏଇ ସବୁଜ ଉପରେ ଧଳା ଧଳା ସବୁ ମାନେ ସବୁ ପେଜ୍ ପେଜ୍ ହେଇକି ଦେଖାଯାଉଛି। ଇଏ ବି ମଧ୍ୟ ଗୋଟେ କ୍ରୋଟନ୍ ପତ୍ର। ଦେଖ, ଏଇ ପତ୍ରକୁ ଅନୁଧ୍ୟାନ କର। ଏଇ ପତ୍ରକୁ ମଧ୍ୟ ତୁମେ ଅନୁଧ୍ୟାନ କର। ଦେଖୁଛ ପିଲାମାନେ? ପିଲାମାନେ ଦେଖ, ଏହି ପତ୍ରର ତୁମେ ଏଇ ଯେଉଁ ପତ୍ର ଭିତରେ ଥିବା ଶିରା ପ୍ରଶିରାକୁ ଦେଖ। ଦେଖ, ଏହି ପତ୍ରର ଶିରା ପ୍ରଶିରାକୁ ତୁମେମାନେ ଅନୁଧ୍ୟାନ କର। ତାର ଶିରା ପ୍ରଶିରା ପୁରା ସମାନ୍ତରାଳ ଭାବେ ରହିଛି। ଦେଖିପାରୁଛ ତ? ପୁରା ସମାନ୍ତରାଳ ଭାବରେ ରହିଛି। ଆଉ ଗୋଟିଏ ପତ୍ର ମୁଁ ତୁମମାନଙ୍କୁ ଦେଖେଇବି। ଦେଖ ପିଲାମାନେ, ଏହି ପତ୍ରର ଦେଖ, ଏହା ହେଉଛି ମୁଖ୍ୟ ଶିରା। ଏ ଭିତରେ ସବୁ ବିଭିନ୍ନ ଶାଖା ଶିରା ଯାଇଛି। ଏଇ ପତ୍ର ଆଉ ଏଇ ପତ୍ର ଭିତରେ ବିଭିନ୍ନ ତଫାତ ରହିଛି। ଦେଖ ପିଲାମାନେ, ଏଇ ପତ୍ର ଆଉ ଏଇ ପତ୍ର ମଧ୍ୟରେ ବିଭିନ୍ନ ତଫାତ ଦେଖାଦେଇଛି। ବୁଝିପାରୁଛ ତ ପିଲାମାନେ? ଦେଖ ପିଲେ, ଏହି ପତ୍ରକୁ ଅନୁଧ୍ୟାନ କର। ତୁମେ ତ ବହୁତ ପତ୍ର ମୁଁ ଦେଖେଇଲି, ସବୁ ସବୁଜ ପତ୍ର, କିନ୍ତୁ ଏହି ପତ୍ର ଦେଖିବା ପାଇଁ ବାଇଗଣୀ କଲର। ଏହା କାହିଁକି ହୋଇଥାଏ? ଏଇଥିରେ କାରଣ ଏହାର ପତ୍ରରେ ସବୁ ଲବକ ସବୁ ରହିଥାଏ, ସେଥିପାଇଁ ଏହା ମାନେ ଦେଖିବାକୁ ବାଇଗଣୀ କଲର। ଅନ୍ୟ ଯେଉଁ ସବୁଜ ପତ୍ର ଦେଖୁଛ, ସବୁଜ ପତ୍ରରେ ନୀଳହରିତ ଲବକ ରହିଥାଏ। ବୁଝିପାରୁଛ ତ ପିଲାମାନେ? ତ ଏଇ ପତ୍ର ଆଉ ଏଇ ପତ୍ର ମଧ୍ୟରେ ଏହା ହେଉଛି ପାର୍ଥକ୍ୟ। ପିଲାମାନେ, ତୁମେ ଏଇ ଉଦ୍ଭିଦକୁ ଦେଖ, ଏଇ ଗଛକୁ ଦେଖିଲ, ତୁମେମାନେ କହିଲ ଏଇଟା କି ଗଛ? କହିଲ ଏଇଟା କି ଗଛ? ପିଲାମାନେ, ଏହା ହେଉଛି ରଜନୀଗନ୍ଧା। ଦେଖ, ରଜନୀଗନ୍ଧାର ପତ୍ରକୁ ତୁମେମାନେ ଅନୁଧ୍ୟାନ କର। ବୁଝିପାରୁଛ ତ? ବର୍ତ୍ତମାନ ମୁଁ ତୁମକୁ ବିଭିନ୍ନ ପତ୍ର ବିଷୟରେ ମୁଁ ପରିଚିତ କରାଇଲି। ବର୍ତ୍ତମାନ ଆସ ଆମେ ଜାଣିବା ପତ୍ରର ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ। ପିଲାମାନେ, ବର୍ତ୍ତମାନ ଆମେ ପତ୍ରର ତାର ବିଭିନ୍ନ ଅଂଶ ଏବଂ ତାର ପ୍ରକାରଭେଦ ବିଷୟରେ ଆମେ ଜାଣିବା। ବର୍ତ୍ତମାନ ପିଲାମାନେ, ତୁମେ ଏହି ପତ୍ରକୁ ଅନୁଧ୍ୟାନ କର। ଦେଖ ପିଲାମାନେ, ଏହି ପତ୍ରକୁ ତୁମେ ଅନୁଧ୍ୟାନ କର। ଏହା ହେଉଛି ପତ୍ର, ହେଉଛି ପତ୍ରର ଯେଉଁ ଅଂଶରୁ, କାଣ୍ଡର ଯେଉଁ ଅଂଶରୁ ପତ୍ରଟି ବାହାରିଥାଏ, ମୁଁ ତୁମମାନଙ୍କୁ କହିଥିଲି ତାହା ହେଲା ଗଣ୍ଠି। ଏବଂ ଯେଉଁ ଅଂଶରୁ ପତ୍ର ବାହାରିଥାଏ ସେଇ ଅଂଶଟା କୁହାଯାଏ କକ୍ଷ। ଏବଂ ଦେଖ, ପତ୍ରକୁ ତୁମେ ଅନୁଧ୍ୟାନ କର। ପତ୍ରର ଏହି ଅଂଶକୁ ବୃନ୍ତ କୁହାଯାଏ। ମନେ ରଖୁଛ ପିଲାମାନେ? ପତ୍ରର ଏହି ଅଂଶକୁ ବୃନ୍ତ କୁହାଯାଏ। ଦେଖ, ତାର ବୃନ୍ତରୁ ପତ୍ର ମଧ୍ୟକୁ ଏକ ଶିରା ସିଧା ଭାବରେ ଯାଇଛି। ଏହାକୁ କୁହାଯାଏ ପତ୍ରର ପୁରା ମଧ୍ୟ ଭାଗରେ, ଏହି ଶିରାଟି ପତ୍ରର ପୁରା ମଧ୍ୟ ଭାଗରେ ଅଛି, ତ ଏହି ଶିରାକୁ ପତ୍ରର ମଧ୍ୟ ଶିରା କୁହାଯାଏ। ତୁମେମାନେ ଦେଖୁଛ ପିଲାମାନେ, ପତ୍ରର ମଧ୍ୟ ଶିରାରୁ ବିଭିନ୍ନ ଶିରା, ଶାଖା ଶିରା ସବୁ ଯାଇଛି। ଏହାକୁ କୁହାଯାଏ ଶାଖା ଶିରା। ଦେଖ ପିଲାମାନେ, ଏଇଠି ଗୋଟେ ଶାଖା ଶିରା, ଏଇଠି ଗୋଟେ ଶାଖା ଶିରା, ଏଇଠି ଗୋଟେ ଶାଖା ଶିରା ଏବଂ ପ୍ରତ୍ୟେକ ଶାଖା ଶିରାରୁ ପୁଣି ପ୍ରଶାଖା ଶିରାମାନ ଯାଇଛି। ବୁଝିପାରୁଛ ପିଲାମାନେ? ତ ବର୍ତ୍ତମାନ ଆମେ ପତ୍ରର ଆମର ଏହି ପୁରା ସମୁଦାୟ ଅଂଶକୁ କୁହାଯାଏ ପତ୍ରର ଫଳକ ଏବଂ ଏହି ଅଂଶକୁ କୁହାଯାଏ ବୃନ୍ତ ଏବଂ ମଧ୍ୟ ଶିରାକୁ ବୃନ୍ତର ମଧ୍ୟ ଭାଗରେ ଥିବା ଶିରାକୁ ମଧ୍ୟ ଶିରା ଏବଂ ମଧ୍ୟ ଶିରାରୁ ବାହାରିଥିବାକୁ ସେଗୁଡ଼ିକୁ ଶାଖା ଶିରା, ଶାଖା ଶିରାରୁ ପୁଣି ପ୍ରଶାଖା ଶିରା। ଏବଂ ଏହା ହେଉଛି ମନ୍ଦାର ପତ୍ର। ମନ୍ଦାର ପତ୍ରର ଧାରକୁ ତୁମେମାନେ ଅନୁଧ୍ୟାନ କର, ଏହାର ଧାର ଦନ୍ତୁରିତ। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଜାଣିବା ପତ୍ରର ଏହି ବୃନ୍ତକୁ ଆଧାର କରିକି ପତ୍ର ସାଧାରଣତଃ ଦୁଇ ପ୍ରକାର, ସବୃନ୍ତକ ଏବଂ ଅବୃନ୍ତକ। ଦେଖ, ଯେଉଁ ପତ୍ରର ବୃନ୍ତ ଥାଏ ତାହାକୁ ସବୃନ୍ତକ କୁହାଯାଏ ଏବଂ ଯେଉଁ ପତ୍ରର ବୃନ୍ତ ନଥାଏ, ତାର ପତ୍ର ପୁରା ସିଧା ଏହି ଗଣ୍ଠିରୁ ବାହାରିଥାଏ, ତାକୁ କୁହାଯାଏ ଅବୃନ୍ତକ। ତୁମମାନଙ୍କୁ ମୁଁ ଆଉ ଗୋଟିଏ ପତ୍ର ଦେଖାଉଛି। ଦେଖ ପିଲାମାନେ, ଏହି ପତ୍ରକୁ ତୁମେ ଅନୁଧ୍ୟାନ କର ଆଉ ଏହି ପତ୍ର ଆଉ ଏହି ପତ୍ର ମଧ୍ୟରେ ପାର୍ଥକ୍ୟ ଦେଖ। ଇଏ ହେଉଛି ମନ୍ଦାର ପତ୍ର ଆଉ ଇଏ ହେଉଛି ରଙ୍ଗଣୀ ପତ୍ର। ଦେଖ, ରଙ୍ଗଣୀ ପତ୍ରର ପିଲାମାନେ ଦେଖିପାରୁଛ କି ବୃନ୍ତ ଅଛି କି? ଦେଖ, ରଙ୍ଗଣୀ ପତ୍ରରେ କେଉଁଠି ବି ତାର ବୃନ୍ତ ନାହିଁ, ତ ସେଥିପାଇଁ ଏଗୁଡ଼ାକୁ କୁହାଯାଏ ଅବୃନ୍ତକ। ସେହିପରି ଯେଉଁ ଶ୍ରେଣୀର ପତ୍ରମାନଙ୍କରେ ମାନେ ବୃନ୍ତ ନଥାଏ ତାକୁ କୁହାଯାଏ ଅବୃନ୍ତକ ଆଉ ଏବଂ ଯେଉଁ ପତ୍ରର ବୃନ୍ତ ଥାଏ ତାକୁ କୁହାଯାଏ ସବୃନ୍ତକ। ବର୍ତ୍ତମାନ ଆମେ ପତ୍ରର ପ୍ରକାରଭେଦ ବିଷୟରେ ଜାଣିଲେ। ମୁଁ ତୁମମାନଙ୍କୁ ଆଉ ଗୋଟିଏ ପ୍ରକାର ପତ୍ର ବିଷୟରେ ମୁଁ ତୁମମାନଙ୍କୁ ଜଣାଉଛି। ଆଚ୍ଛା ପିଲାମାନେ, ତୁମେ ଏହି ନିମ୍ବ ପତ୍ରକୁ ତୁମେ ଅନୁଧ୍ୟାନ କର। ପିଲାମାନେ, ବର୍ତ୍ତମାନ ମୁଁ ତୁମମାନଙ୍କୁ ଦୁଇ ପ୍ରକାର ପତ୍ର ବିଷୟରେ ପାର୍ଥକ୍ୟ ଦେଖାଉଛି। ଦେଖ, ଇଏ ହେଲା ମନ୍ଦାର ପତ୍ର ଆଉ ଇଏ ହେଲା ନିମ୍ବ ପତ୍ର। ଦେଖ, ମୁଁ ତୁମକୁ କହିଥିଲି ମାନେ ଗଣ୍ଠିରୁ ମାନେ ତାର ବୃନ୍ତ ବାହାରିଥାଏ। ଏଇଠି ତାର ଗଣ୍ଠିରୁ ବୃନ୍ତ ବାହାରିଥାଏ ଏବଂ ଏଇ ପତ୍ରକୁ ପୁରା ଫଳକ କୁହାଯାଏ। ଠିକ୍ ସେହିପରି ଏହା କାଣ୍ଡରୁ ଏଇ ବୃନ୍ତ ବାହାରିଛି। ଦେଖ ପିଲାମାନେ, ଏଇ ବୃନ୍ତରୁ ପୁଣି ସବୁ ମାନେ ବିଭିନ୍ନ ପ୍ରକାର ଛୋଟ ଛୋଟ ପତ୍ର ପରିଆ ଦେଖାଯାଉଛି। ତ ଇଏ ତାର ମନ୍ଦାର ପତ୍ରର ଏଇଟା ହେଲା ଫଳକ। ଠିକ୍ ସେହିପରି ଯେଉଁ ବୃନ୍ତରୁ ଯେଉଁ ଶିରା ବାହାରିଛି, ଏଇ ପୁରା ଟୋଟାଲ ଅଂଶକୁ କୁହାଯିବ ଫଳକ ନିମ୍ବର। ବୁଝିପାରୁଛ ନା ନାହିଁ? ତ ତୁମମାନେ ସବୁ ଧାରଣା ଥିବ ଯେ ଏଇଟା ଗୋଟେ ଗୋଟେ ନିମ୍ବର ପତ୍ର, ଏଇଟା ଗୋଟେ ଗୋଟେ ନିମ୍ବର ପତ୍ର। ନା ପିଲାମାନେ, ଏହା ହେଉଛି ପୁରା ସମ୍ପୂର୍ଣ୍ଣକୁ ଗୋଟିଏ ପତ୍ର କୁହାଯାଏ ଏବଂ ଏହା ହେଉଛି ପତ୍ରର, ନିମ୍ବ ପତ୍ରର ଫଳକ ଏବଂ ଏଇ ଯେଉଁ ଛୋଟ ଛୋଟ ଅଂଶ ଦେଖାଯାଉଛି ଏହାକୁ କୁହାଯାଏ ପତ୍ରକ। ଆଚ୍ଛା ପିଲାମାନେ, ତୁମେମାନେ କହିଲ ଏମିତି ଆଉ କେଉଁ ବୃକ୍ଷର ଥାଏ, ଆଉ କେଉଁ ବୃକ୍ଷର ଏହିପରି ମାନେ ଫଳକ ଥାଏ? ହଁ ପିଲାମାନେ, ଏହିପରି ଆମର ସଜନା ଗଛ ଥାଏ। ପୁଣି ଆମର ମାନେ ଦେଖ କୃଷ୍ଣଚୂଡ଼ା ଗଛ, କୃଷ୍ଣଚୂଡ଼ା ଗଛକୁ ବି ଅନୁଧ୍ୟାନ କର। ଦେଖ କୃଷ୍ଣଚୂଡ଼ା ଗଛ, ତ ତାର ଏଇଟା ଟୋଟାଲଟାକୁ କୁହାଯିବ ଫଳକ ଏବଂ ଏଇ ଫଳକରୁ ସବୁ ଯେଉଁ ଛୋଟ ଛୋଟ ଅଂଶ ସବୁ ଯାଇଛି ଏଗୁଡ଼ିକ କୁହାଯିବ କ'ଣ କହିଲ? ପତ୍ରକ। ଏଗୁଡ଼ାକ ସବୁ ଗୋଟେ ଗୋଟେ ପତ୍ରକ। ତ ଏହିପରି ଭାବରେ ତ ଯେଉଁ ପତ୍ରର ମାନେ ଗୋଟିଏ ମାତ୍ର ପତ୍ରକ, ତ ଏଗୁଡ଼ାକ ଏହିପରି ଏହାକୁ ଅନୁଧ୍ୟାନ କରିକିରି ପତ୍ରକୁ ପୁଣି ଶ୍ରେଣୀ ବିଭାଗ କରାଯାଇଛି। ବର୍ତ୍ତମାନ ତୁମେମାନେ ବିଭିନ୍ନ ପ୍ରକାର ଉଦ୍ଭିଦ ବିଷୟରେ ଜାଣିଲ, ପତ୍ର ଆଉ ପତ୍ରକ ମଧ୍ୟରେ ପାର୍ଥକ୍ୟ ଜାଣିଲ ଏବଂ ପତ୍ରର ଫଳକ ବିଷୟରେ ଜାଣିଲ। ବର୍ତ୍ତମାନ ଆମେ ଜାଣିବା ମାନେ ମୌଳିକ ପତ୍ର ଏବଂ ଯୌଗିକ ପତ୍ର କ'ଣ। ତୁମେ ଏଇସବୁ ପତ୍ରକୁ ତୁମେମାନେ ଅନୁଧ୍ୟାନ କର। ଆଚ୍ଛା ପିଲାମାନେ, ବେଲ, ଶିମ୍ବ, ନିମ୍ବ, କୃଷ୍ଣଚୂଡ଼ା, ସଜନା ଗଛର ଗୋଟିଏ ଗୋଟିଏ ଡାଳ ଆଣି ପତ୍ର ଗୁଡ଼ିକୁ ଦେଖ, ତୁମେମାନେ ଅନୁଧ୍ୟାନ କର। ମୁଁ ବିଭିନ୍ନ ପ୍ରକାର ପତ୍ର ଏଠାରେ ସଜାଇ ମୁଁ ରଖିଛି। ଦେଖ ପିଲାମାନେ, ବିଭିନ୍ନ ପ୍ରକାର ପତ୍ର ମୁଁ ତୁମମାନଙ୍କ ପାଇଁ ସଜାଇକି ରଖିଛି। ପୁଣି ଅନୁଧ୍ୟାନ କର, ତୁମେ ସମସ୍ତ ପତ୍ରକୁ ଏଠାରେ ଅନୁଧ୍ୟାନ କର। ଦେଖ, ଏଗୁଡ଼ିକ ପ୍ରତ୍ୟେକ ପତ୍ରକରେ ମଧ୍ୟ ଛୋଟ ଛୋଟ ଡେମ୍ଫ ଥାଏ। ଦେଖ ସବୁ ଏଇ ଯେଉଁ ପତ୍ରକ ଗୁଡ଼ାକ ଦେଖ ପିଲାମାନେ, ଏଇ ପତ୍ରକର ମଧ୍ୟ ଛୋଟ ଛୋଟ ସବୁ ଡେମ୍ଫ ଥାଏ। ଦେଖ ଏଇଠି, ଦେଖ ଏଇଠି ଅନୁଧ୍ୟାନ କର। ଏଇ ପତ୍ରକର ପ୍ରତ୍ୟେକ ଏଗୁଡ଼ାକ ସବୁ ଗୋଟେ ଗୋଟେ ପତ୍ରକ। ଏଇ ପ୍ରତ୍ୟେକ ପତ୍ରରେ ଗୋଟିଏ ଗୋଟିଏ ଡେମ୍ଫ ଥାଏ। ବେଳେବେଳେ ପତ୍ରକ ମାନେ ପତ୍ରକଟି ପତ୍ର ଭଳି ଦେଖାଗଲେ ମଧ୍ୟ ଏହା ପତ୍ର ନୁହେଁ। ଦେଖ ପିଲା, ଏହା ପତ୍ର ନୁହେଁ, ଏହା ହେଉଛି ପତ୍ରକ।
ଏବଂ ବେଳେବେଳେ ତ ଏଗୁଡ଼ାକ ଏଇ ଫଳକର ଗୋଟିଏ ଅଂଶ। ଏହା ହେଉଛି ଫଳକ, ପୁରା ଏଇ ସମ୍ପୂର୍ଣ୍ଣ ଅଂଶକୁ ଫଳକ କୁହାଯାଏ ଏବଂ ପତ୍ରକ ହେଉଛି ଫଳକର ଗୋଟିଏ ଅଂଶ। ଏହା ଫଳକର ଗୋଟିଏ ଅଂଶ ମାତ୍ର। ଏଇଭଳି ପତ୍ରକ ଥିବା ପତ୍ରକୁ ଯୌଗିକ ପତ୍ର କୁହାଯାଏ। ବୁଝିପାରିଲ ପିଲାମାନେ? ତ ଏହିଭଳି ମାନେ ପତ୍ରକ ଥିବା ପତ୍ର ମାନେ ଉଦ୍ଭିଦକୁ ଯୌଗିକ ପତ୍ରକୁ ଯୌଗିକ ପତ୍ର କୁହାଯାଏ। କିନ୍ତୁ ଆମ୍ବ, ପଣସ ଓ ଅମୃତଭଣ୍ଡା ଆଦିର ପତ୍ର ମୌଳିକ ପତ୍ର କୁହାଯାଏ। ବୁଝିପାରିଲ? ଦେଖ, ଯେଉଁମାନଙ୍କର ଅମୃତଭଣ୍ଡାର ପତ୍ର ଦେଖ ତ ପିଲାମାନେ, ଅମୃତଭଣ୍ଡାର ପତ୍ରକୁ ଅନୁଧ୍ୟାନ କରୁଛ ତ ଇଏ ହେଲା ଅମୃତଭଣ୍ଡାର ପତ୍ର। ପୁଣି ତୁମମାନଙ୍କୁ ପଣସ ଗଛର ପତ୍ର ବି ମୁଁ ତୁମକୁ ଦେଖାଉଛି ପିଲାମାନେ। ଇଏ ହେଉଛି ତୁମର କାଞ୍ଚନ ପତ୍ର। ତ ଏଗୁଡ଼ାକ ସବୁ କ'ଣ କ'ଣ କହିଲ? ଆମ୍ବ, ପଣସ, ଅମୃତଭଣ୍ଡା ଆଦିର ପତ୍ରକୁ ମୌଳିକ ପତ୍ର କୁହାଯାଏ ଏବଂ ଯେଉଁମାନଙ୍କର ପତ୍ରକ ଥାଏ ସେଗୁଡ଼ାକୁ କୁହାଯାଏ ଯୌଗିକ ପତ୍ର। ଆମ୍ବ, ପଣସ, ପିଜୁଳି ଇତ୍ୟାଦି ପତ୍ରର ଧାର ମାନେ ଦନ୍ତୁରିତ ନୁହେଁ। ତୁମମାନଙ୍କୁ କେତେ ପତ୍ର ମୁଁ ଦେଖେଇଲି, କେତେ ପତ୍ରର ମାନେ ପୁରା ମାନେ ପତ୍ର ଗୁଡ଼ାକ ଦନ୍ତୁରିତ ଥାଏ। ଦେଖ ପିଲାମାନେ, ଏଇ ପତ୍ରର ମାନେ ଧାର ଗୁଡ଼ାକ ଦନ୍ତୁରିତ। ମୁଁ ତୁମକୁ ଗୋଲାପ ଗଛର ପତ୍ର ଦେଖାଇଲି, ତାର ଧାର ବି ଦନ୍ତୁରିତ। ତୁମକୁ ମନ୍ଦାର ପତ୍ରର ଧାର ଦେଖେଇଥିଲି, ତାହାର ଧାର ବି ଦନ୍ତୁରିତ। ଦେଖ ପିଲେ, ନିମ୍ବ ପତ୍ରର ଏଇ ଧାରକୁ ଅନୁଧ୍ୟାନ କର, ଏହି ଧାର ବି ମାନେ ଦେଖିବାକୁ ଦନ୍ତୁରିତ। ସେହିପରି ବିଭିନ୍ନ ପତ୍ରର ଅଗ୍ରଭାଗକୁ ଲକ୍ଷ୍ୟ କର। ଦେଖ ପିଲାମାନେ, ଏହି ପତ୍ରର ଅଗ୍ରଭାଗକୁ ଲକ୍ଷ୍ୟ କର। ଏହି ପତ୍ରର ଅଗ୍ରଭାଗ ପୁରା ଗୋଜିଆ ଏବଂ ଏହି ପତ୍ରର ଅଗ୍ରଭାଗ ଦେଖ, ଏହା ପତ୍ରର ଅଗ୍ରଭାଗ ଏତେ ମାତ୍ରାରେ ଗୋଜିଆ ନୁହଁ। ଏବଂ ଏହି ପତ୍ରର ଅଗ୍ରଭାଗ ଦେଖ, ଆର ଏକ ବିଭିନ୍ନ ପ୍ରକାର ତାର ଅଗ୍ରଭାଗ ହୋଇଥାଏ। ତ ଦେଖ, ସେହିପରି ଅଶ୍ୱତ୍ଥ ପତ୍ରର ଅଗ୍ର ଖୁବ୍ ଗୋଜିଆ ହେଲା ବେଳେ ପଣସ ପତ୍ରର ଅଗ୍ର ଆଦୌ ଗୋଜିଆ ହୋଇନଥାଏ। ବହୁ ଜାତିର ପତ୍ର ଅଗ୍ର ଅଳ୍ପ ବହୁତେ ଗୋଜିଆ ହୋଇଥାଏ, ମାତ୍ର କାଞ୍ଚନ ପତ୍ରର ଅଗ୍ରଟି ଦେଖିଲେ ମନେ ହୁଏ ଯେପରି ତା ଭିତରକୁ ପଶିଯାଇଛି। ପିଲାମାନେ ଦେଖ, ମୁଁ ତୁମମାନଙ୍କ ପାଇଁ କାଞ୍ଚନ ପତ୍ର ବି ମୁଁ ସଂଗ୍ରହ କରିଛି। ଦେଖ, କାଞ୍ଚନ ପତ୍ରର ଅଗ୍ରଭାଗଟି ଭିତରକୁ କେମିତି ପଶିଯାଇଛି। ଏହା ହେଉଛି ଏକ ସ୍ୱତନ୍ତ୍ର ପତ୍ର। ତୁମେମାନେ ଦେଖିଛ ପିଲାମାନେ, ବହୁତ ପତ୍ରର ଅଗ୍ରଭାଗ ପ୍ରାୟ ଗୋଜିଆ, କିନ୍ତୁ ୟାର ଅଗ୍ରଭାଗଟି ଭିତରକୁ ପଶିଯାଇଛି। ତ ଏହିପରି ଭାବରେ ମାନେ ସୃଷ୍ଟିରେ ଆମର ବିଭିନ୍ନ ପ୍ରକାର ପତ୍ର, ପ୍ରତ୍ୟେକ ପତ୍ର ପ୍ରତ୍ୟେକ ପତ୍ରଠାରୁ ଅଲଗା ହୋଇ ରହିଥାଏ। ଆଚ୍ଛା ପିଲାମାନେ ଦେଖ, ସେଇ କାଞ୍ଚନ ପତ୍ରର ଅଗ୍ରକୁ ତୁମେ ମାନେ ଭଲ ଭାବରେ ଦେଖ। ବିଭିନ୍ନ ଜାତିର ଫଳ, ବିଭିନ୍ନ ଜାତିର ଫଳକ ମଝିରେ ଗୋଟିଏ ଗୋଟିଏ ମୋଟା ଶିରା ଥାଏ ଏବଂ ସେଥିରୁ ଶାଖା ଓ ପ୍ରଶାଖା ଶିରାମାନ ବାହାରିଥାଏ। ଦେଖ, ମୁଁ ତୁମମାନଙ୍କୁ କହିଥିଲି ମଝିରେ ଗୋଟିଏ ମୋଟା ଶିରା ଥାଏ, ମୋଟା ଶିରାରୁ ସବୁ ଶାଖା ପ୍ରଶାଖା ଶିରା ବାହାରିଥାଏ। ଦେଖ ପିଲାମାନେ, ଏଇଟା ବରଗଛର ପତ୍ର। ଦେଖ, ବରଗଛର ପତ୍ରର ଏଇ ମଝିରେ ଗୋଟିଏ ମୋଟା ଶିରା ଏବଂ ତାର ଚତୁଃପାର୍ଶ୍ୱରୁ ସବୁ ଶାଖା ଓ ପ୍ରଶାଖା ଶିରା ବାହାରିଥାଏ ଏବଂ ତ ପରସ୍ପର ସହିତ ଯୋଡ଼ି ହୋଇ ଫଳକ ଦେହରେ ଜାଲ ପରି ବିଛାଇ ହେବାକୁ ଜାଲକ ଶିରା ବିନ୍ୟାସ କୁହାଯାଏ। ଦେଖ, ଏଇଠି ଏଇ ଯେଉଁ ଏଇ ଶିରା ବିନ୍ୟାସକୁ ମାନେ ମୋଟା ମାନେ ମଧ୍ୟ ଶିରା ବାହାରିଥାଏ, ମଧ୍ୟ ଶିରାରୁ ପୁଣି ଶାଖା ଶିରା, ପୁଣି ପ୍ରଶାଖା ଶିରା, ଏଇ ତ ପୁରା ଜାଲ ପରି ପୁରା ଫଳକ ସାରା ଏଇ ଶିରା ମାନେ ଲାଗିକି ରହିଥାଏ। ତ ଏହାକୁ କୁହାଯାଏ ଜାଲକ ଶିରା ବିନ୍ୟାସ। ବରପତ୍ରର ଶିରା ବିନ୍ୟାସକୁ ଦେଖ। ଦେଖ ପିଲା, ଇଏ ହେଲା ବରପତ୍ରର ଶିରା ବିନ୍ୟାସ। କିନ୍ତୁ ଧାନ, କଦଳୀର ଶିରା ସମାନ୍ତରାଳ, ସମାନ୍ତର ହେଲେ ବି ପାର୍ଥକ୍ୟ ଥାଏ। ପତ୍ରର ବୃନ୍ତ ଦେଖ, ଇଏ ହେଲା ପିଲେ ଦେଖ ସମାନ୍ତରାଳ ଶିରା ବିନ୍ୟାସ। ଦେଖ, ଏଇଆ ହେଉଛି ଘାସ ଜାତୀୟ ଏକ ପତ୍ର। ଇଏ ହେଉଛି ଦେଖ, ଇଏ ହେଉଛି ଗୋଟେ ଆମର ଯେଉଁ ଲିଲି ଫ୍ଲାୱାର ପିଲା ତୁମେମାନେ ଦେଖିଥିବ, ଏବଂ ଆମର ରଜନୀଗନ୍ଧାର ପତ୍ର ମଧ୍ୟ ଏହିପରି, ଘାସର ପତ୍ର ମଧ୍ୟ ଏହିପରି, ପୁଣି ଆମର ବିଭିନ୍ନ ପ୍ରକାର ଘାସ ଜାତୀୟ ଉଦ୍ଭିଦର ପତ୍ର ମଧ୍ୟ ଏହିପରି ହେଇଥାଏ। ଦେଖ, ଏହି ଶିରା ବିନ୍ୟାସକୁ ଦେଖ। ଏହି ଶିରା ବିନ୍ୟାସ କ'ଣ ଜାଲ ପରି ହୋଇଥାଏ କି? ଦେଖ, ତାର ମଧ୍ୟ ଶିରା ସହ ସମସ୍ତ ଶିରା ମାନେ ସମାନ୍ତରାଳ ଭାବେ ରହିଥାଏ। ଦେଖ, ତୁମେ ଅନୁଧ୍ୟାନ କର। ତ ଏହି ଶିରା ବିନ୍ୟାସକୁ ସମାନ୍ତରାଳ ଶିରା ବିନ୍ୟାସ କୁହାଯାଏ। ତାପରେ ଆଚ୍ଛା ପିଲାମାନେ, ତ ଏହି ଶିରା ଗୁଡ଼ିକୁ ସମାନ୍ତର ଥିଲା ପରି ମନେ ହେଉଛି। କୌଣସି ଶିରାରୁ ଶାଖା ଶିରା ବାହାରି ନାହିଁ। ଦେଖିପାରୁଛ କି ତୁମେ, ଏଇ ଶିରାରୁ କିଛି ଶାଖା ଶିରା ବାହାରିଛି ନା ପ୍ରଶାଖା ଶିରା କିଛି ବାହାରି ନାହିଁ? ଏହି ପ୍ରକାର ଶିରା ବିନ୍ୟାସକୁ ସମାନ୍ତରାଳ ଶିରା ବିନ୍ୟାସ କୁହାଯାଏ। ଆଚ୍ଛା ପିଲାମାନେ, ଆମେ ବର୍ତ୍ତମାନ ଉଦ୍ଭିଦର ଗଠନ ଓ କାର୍ଯ୍ୟ ବିଷୟରେ ଜାଣିଲେ। ବର୍ତ୍ତମାନ ଆମେ ଉଦ୍ଭିଦର ପ୍ରକାରଭେଦ ବିଷୟରେ ମଧ୍ୟ ଜାଣିଲେ। ବର୍ତ୍ତମାନ ଉଦ୍ଭିଦର କାର୍ଯ୍ୟ ବିଷୟରେ ଏବେ ଜାଣିବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ଆମେ ଉଦ୍ଭିଦର ପତ୍ର ବିଷୟରେ ବିସ୍ତୃତ ଭାବରେ ଜ୍ଞାନ ଆହରଣ କଲେ। ଆମେ ପ୍ରଥମେ ଉଦ୍ଭିଦର ଅଂଶ ବିଷୟରେ ଜାଣିଲେ ଏବଂ ବୃନ୍ତକୁ ଆଧାର କରିକି ଉଦ୍ଭିଦର ପ୍ରକାରଭେଦ ବିଷୟରେ ଜାଣିଲେ, ସବୃନ୍ତଙ୍କ ଅବୃନ୍ତକ ଏବଂ ଉଦ୍ଭିଦର ଫଳକକୁ ଆଧାର କରିକି, ମାନେ ତାର ଯେଉଁ ପତ୍ରକ ଏବଂ ଫଳକକୁ ଆଧାର କରିକି ଆମେ ଜାଣିଲେ ଯେ ପତ୍ର ହେଉଛି ମାନେ ଯୌଗିକ ପତ୍ର ଏବଂ ମୌଳିକ ପତ୍ର, ଏବଂ ବିଭିନ୍ନ ପ୍ରକାର ପତ୍ରର ଆକୃତି ଓ ଆୟତନ ସମ୍ବନ୍ଧରେ ମଧ୍ୟ ଜାଣିଲେ। ଯେମିତିକି କାଞ୍ଚନ ପତ୍ରର ମାନେ ତାର ଅଗ୍ରଭାଗ ଭିତରକୁ ପଶି ଯାଇଥାଏ ଏବଂ କିଛି ପତ୍ର ଦନ୍ତୁରିତ ହୋଇଥାଏ ଏବଂ କିଛି ପତ୍ରର ଅଗ୍ରଭାଗ ଗୋଜିଆ ହୋଇଥାଏ। ତ ବିଭିନ୍ନ ପ୍ରକାର ପତ୍ରର ଆକୃତି ସମ୍ବନ୍ଧରେ ଜାଣିଲେ ଏବଂ ଶିରା ବିନ୍ୟାସକୁ ଆଧାର କରିକି ବି ପତ୍ରକୁ ମାନେ ଶ୍ରେଣୀ ବିଭକ୍ତ କରାଯାଇଛି, ଜାଲକ ଶିରା ବିନ୍ୟାସ ଏବଂ ସମାନ୍ତରାଳ ଶିରା ବିନ୍ୟାସ, ଏହା ମଧ୍ୟ ଆମେ ଜାଣିଲେ। ବର୍ତ୍ତମାନ ଆମେ ଯେଉଁଟାକି ମୁଖ୍ୟ ଅଂଶ ପତ୍ର ବିଷୟରେ ଆମେ ନିଶ୍ଚିତ ରୂପେ ଆମେ ଏଇ ଜ୍ଞାନ ନିଶ୍ଚିତ ରୂପେ ଆମେ ଆହରଣ କରିବା କଥା, ତାହା ହେଉଛି ପତ୍ରର କାର୍ଯ୍ୟ। ଆଚ୍ଛା ପିଲାମାନେ, ତୁମେମାନେ ପ୍ରାୟ ଉଣା ଅଧିକେ ସମସ୍ତେ ଜାଣିଥିବ, ପତ୍ର ଆମର ସୂର୍ଯ୍ୟାଲୋକରୁ ମାନେ ସୂର୍ଯ୍ୟାଲୋକ ଗ୍ରହଣ ମାନେ ସୂର୍ଯ୍ୟାଲୋକରୁ ଆମର ମାନେ ଆଲୋକ ଗ୍ରହଣ କରିକି ଏବଂ ଚେର ଯେଉଁ ଜଳ ଆଉ ଖଣିଜ ଲବଣ ସଂଗ୍ରହ କରିଥାଏ ଏବଂ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ସଂଗ୍ରହ କରିକି ଖାଦ୍ୟ ପ୍ରସ୍ତୁତ କରିଥାଏ। ଏହା ହେଉଛି ପତ୍ରର ମୁଖ୍ୟ କାର୍ଯ୍ୟ। ଏବଂ ତାର ପତ୍ରର ଯେଉଁ ତାର ମାନେ ସବୁଜ କଣା ସବୁ ରହିଥାଏ ପତ୍ରରେ, ସେଇ ସବୁଜ କଣା ମାଧ୍ୟମରେ ସେ ସୂର୍ଯ୍ୟାଲୋକକୁ ଗ୍ରହଣ କରିଥାଏ ଏବଂ ପତ୍ର ଚେର ମାଧ୍ୟମରେ ଯେଉଁ ଜଳ ଆଉ ଖଣିଜ ଲବଣ ଚେର ସଂଗ୍ରହ କରିଥାଏ, ତାହାକୁ କାଣ୍ଡ ପରିବହନ କରିକି ପତ୍ର ପାଖକୁ ପଠାଇଥାଏ। ଏବଂ ପତ୍ରର ସେ ଫଳକରେ ବହୁତ ଛିଦ୍ର ଛିଦ୍ର ଅଂଶ ଗୁଡ଼ାକ ରହିଥାଏ, ଯାହାକୁ ଆମର ଷ୍ଟୋମାଟା କୁହାଯାଏ। ଏବଂ ତ ସେହି ଯେଉଁ ପତ୍ରର ଛିଦ୍ର ଛିଦ୍ର, ତ ସେଇ ଯେଉଁ ଛିଦ୍ର ଗୁଡ଼ାକ ମାଧ୍ୟମରେ ପତ୍ର କ'ଣ କରିଥାଏ କହିଲ? ବାୟୁମଣ୍ଡଳରୁ ଅମ୍ଳଜାନ ମାନେ ଅଙ୍ଗାରକାମ୍ଳ ସଂଗ୍ରହ କରିଥାଏ ଏବଂ ଖାଦ୍ୟ ପ୍ରସ୍ତୁତ କରିସାରିଲା ପରେ ସେ ବାୟୁମଣ୍ଡଳକୁ ଅମ୍ଳଜାନ ଛାଡ଼ିଥାଏ, ଯେଉଁ ଅମ୍ଳଜାନକୁ ଆମେ ଗ୍ରହଣ କରିକି ଆମେ ଶ୍ୱାସ ମାନେ ପ୍ରତ୍ୟେକ ପ୍ରାଣୀ ଜଗତ ଶ୍ୱାସ ପ୍ରଶ୍ୱାସ ନେଇଥାନ୍ତି। ତ ଏହା ହେଉଛି ମାନେ ପ୍ରାଣୀ ଜଗତକୁ, ଉଦ୍ଭିଦ ମାନେ ପୁରା ସାରା ବିଶ୍ୱକୁ ଏହା ହେଉଛି ଏକ ମୁଖ୍ୟ କାର୍ଯ୍ୟ। ପ୍ରଥମ ହେଲା ଖାଦ୍ୟ ପ୍ରସ୍ତୁତି ଏବଂ ଦ୍ୱିତୀୟ ହେଲା ସେ ବାୟୁମଣ୍ଡଳକୁ ଅମ୍ଳଜାନ ପ୍ରଦାନ କରିଥାଏ। ଆଉ ଗୋଟିଏ କଥା ମୁଁ ତୁମମାନଙ୍କୁ କହିଥିଲି ପିଲାମାନେ, ଉଦ୍ଭିଦ ହେଉଛି ମାନେ ଉତ୍ପାଦକ, ଯେହେତୁ ଖାଦ୍ୟ ସଂଗ୍ରହ କରେ। ତ ଖାଦ୍ୟ ସଂଗ୍ରହ କିଏ କରେ ଉଦ୍ଭିଦର? ତାହା ଖାଦ୍ୟ ସଂଗ୍ରହ କରୁଛି ପତ୍ର। ତା ମାନେ ସମଗ୍ର ଜାତିର ସମଗ୍ର ମାନେ ପ୍ରାଣୀ ଜଗତ ଏଇ ପତ୍ର ଉପରେ ନିର୍ଭର କରେ ଏବଂ ଖାଦ୍ୟ ଉପରେ, ଉଦ୍ଭିଦ ଉପରେ ଯେହେତୁ ନିର୍ଭର କରେ, ପତ୍ର ହେଉଛି ତାହାର ମୁଖ୍ୟ ଅଂଶ। ଇଏ ଗଲା ଗୋଟିଏ କାର୍ଯ୍ୟ ପତ୍ରର। ପିଲାମାନେ, ପତ୍ରର ଆଉ ଗୋଟିଏ କାର୍ଯ୍ୟ ହେଲା ପତ୍ର ମାନେ ଆମେ ଯେମିତିକି ଆମେ ଶ୍ୱସନ କ୍ରିୟା, ଆମେ କ'ଣ ବାୟୁମଣ୍ଡଳରୁ ଆମେ ଅମ୍ଳଜାନ ଗ୍ରହଣ କରିଥାଉ ଆମ ଶ୍ୱସନ ପ୍ରକ୍ରିୟାରେ ଏବଂ ଅଙ୍ଗାରକାମ୍ଳ ଛାଡ଼ିଥାଉ। କିନ୍ତୁ ଉଦ୍ଭିଦ ତାହାର ଶ୍ୱସନ ପ୍ରକ୍ରିୟାରେ ଉଦ୍ଭିଦ ମଧ୍ୟ ବାୟୁମଣ୍ଡଳରୁ ସେ ଅମ୍ଳଜାନ ଗ୍ରହଣ କରିକି ଅଙ୍ଗାରକାମ୍ଳ ଛାଡ଼ିଥାଏ। କିନ୍ତୁ ତାର ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ଯେତେବେଳେ ଖାଦ୍ୟ ପ୍ରସ୍ତୁତ କରେ, ସେତେବେଳେ ସେ ଅଙ୍ଗାରକାମ୍ଳ ଗ୍ରହଣ କରିକି ଅମ୍ଳଜାନ ଛାଡ଼ିଥାଏ। ଇଏ ହେଲା ଶ୍ୱସନ ଆଉ ଆଲୋକ ସଂଶ୍ଳେଷଣ ପ୍ରକ୍ରିୟା ମଧ୍ୟରେ ପାର୍ଥକ୍ୟ। ଆଉ ଗୋଟିଏ ମୁଖ୍ୟ କାର୍ଯ୍ୟ ହେଲା ପିଲାମାନେ ପତ୍ରର କ'ଣ ଜାଣିଛ? ମୁଁ ତୁମମାନଙ୍କୁ ପରିସ୍ଥାନରେ ଉଚ୍ଛେଦନ ପ୍ରକ୍ରିୟା ବିଷୟରେ କହିଥିଲି ନା, ଆମର ଚେର ମାନେ ମାଟି ତଳୁ ଜଳ ଓ ଖଣିଜ ଲବଣ ସଂଗ୍ରହ କରିଥାଏ ଏବଂ ସେହି ଖଣିଜ ଲବଣ ଏବଂ ଜଳକୁ ବ୍ୟବହାର କରିକିରି ଖାଦ୍ୟ ପ୍ରସ୍ତୁତ କରେ। ତ ମାନେ ଯେଉଁ ଅତ୍ୟଧିକ ମାତ୍ରାରେ ଜଳ, ଯାହାକି ଯେତିକି ଆବଶ୍ୟକ ସେତିକି ପରିମାଣ ପାଇଁ ଖାଦ୍ୟ ପ୍ରସ୍ତୁତ କଲା ପରେ ଅତ୍ୟଧିକ ପରିମାଣର ଜଳକୁ ତାର ଯେଉଁ ପତ୍ରରେ ଥିବା ଛିଦ୍ର ମାଧ୍ୟମରେ ପ୍ରତି ମୁହୂର୍ତ୍ତରେ ସେ ବାୟୁମଣ୍ଡଳକୁ ଜଳୀୟ ବାଷ୍ପ ତ୍ୟାଗ କରିଥାଏ। ଆଉ ଆମେ ପରୀକ୍ଷା ଉଚ୍ଛେଦନ ପ୍ରକ୍ରିୟା କରିଥିଲେ, ଯେଉଁ କିଛି ସମୟ ଟିକେ ସମୟ ଭିତରେ ଆମେ ଗୋଟେ ପଲିଥିନକୁ ବାନ୍ଧିକିରି ତାର ଉଚ୍ଛେଦନ ପ୍ରକ୍ରିୟା ମୁଁ ତୁମମାନଙ୍କୁ ଦେଖେଇଥିଲି। ତୁମମାନଙ୍କୁ ଦେଖେଇଥିଲି ନା କେତେ କମ୍ ସମୟ ଭିତରେ କେତେ ଜଳ ସେଇ ପଲିଥିନ ଭିତରେ ରହିଥିଲା। ତା ମାନେ ପ୍ରତି ମୁହୂର୍ତ୍ତରେ ପତ୍ର ଆମର ବାୟୁମଣ୍ଡଳକୁ ଜଳ ମଧ୍ୟ ଜଳୀୟ ବାଷ୍ପ ଆକାରରେ ଜଳ ତ୍ୟାଗ କରିଥାଏ। ତ ଇଏ ହେଲା ପତ୍ରର ସବୁ ମୁଖ୍ୟ କାର୍ଯ୍ୟ। ତ ପିଲାମାନେ, ଆଜିର ଏହି ପତ୍ରର ବିଭିନ୍ନ ମାନେ ଗଠନ ଓ କାର୍ଯ୍ୟ ସମ୍ବନ୍ଧରେ ଜାଣିଲେ। ଆଜିର ଅଧ୍ୟାୟଟି ଶେଷ ହୋଇଛି। ବର୍ତ୍ତମାନ ପିଲାମାନେ, ତୁମମାନଙ୍କ ପାଇଁ ପ୍ରଶ୍ନ। ଆଚ୍ଛା ପିଲାମାନେ, ବର୍ତ୍ତମାନ ସମୟ ହେଉଛି ତୁମମାନଙ୍କ ପାଇଁ ପ୍ରଶ୍ନ। ହଁ, ଆମେ ଗତ ଅଧ୍ୟାୟରେ ଆମେ ଯେତେବେଳେ କାଣ୍ଡର ଗଠନ ଓ କାର୍ଯ୍ୟ ବିଷୟରେ ଆମେ ଆଲୋଚନା କରିଥିଲେ, ମୁଁ ତୁମମାନଙ୍କୁ ତିନୋଟି ପ୍ରଶ୍ନ ପଚାରିଥିଲି। ପ୍ରଥମ ପ୍ରଶ୍ନ ଥିଲା, ପଣସ କେଉଁ ପ୍ରକାର କାଣ୍ଡ? ପଣସ କେଉଁ ପ୍ରକାର କାଣ୍ଡ? ତାର ଉତ୍ତର ହେଉଛି ପଣସ ସବଳ କାଣ୍ଡ। ଏବଂ ଦ୍ୱିତୀୟ ପ୍ରଶ୍ନ ଥିଲା, ଗୋଟିଏ ରୂପାନ୍ତରିତ କାଣ୍ଡର ଉଦାହରଣ ଦିଅ। ରୂପାନ୍ତରିତ କାଣ୍ଡର ଉଦାହରଣ ଆଳୁ ହେଇପାରେ, ପିଆଜ ହେଇପାରେ ଏବଂ ଅଦା ମଧ୍ୟ ହୋଇପାରେ। ତୁମେ ଯେ ଯାହା ବି ଉତ୍ତର ଦେଲେ ବି ଚଳିବ।
ଆଚ୍ଛା, ତୃତୀୟ ପ୍ରଶ୍ନ, କାଣ୍ଡର ମୁଖ୍ୟ କାର୍ଯ୍ୟଟି କ'ଣ? କାଣ୍ଡର ମୁଖ୍ୟ କାର୍ଯ୍ୟ ହେଲା ପିଲାମାନେ, ମନେ ରଖ, ପରିବହନ। ତ ଇଏ କ'ଣ ମାନେ ଜଳ, ଖଣିଜ ଲବଣ ଯେଉଁ ଚେର ମାଧ୍ୟମରେ ଯେଉଁ ଚେର ସଂଗ୍ରହ କରିଥାଏ, ତାକୁ ପରିବହନ କରିଥାଏ ଏବଂ ଖାଦ୍ୟ, ଯେଉଁ ଖାଦ୍ୟ ପ୍ରସ୍ତୁତି କରିଥାଏ, ତାକୁ ବି ମାନେ ଉଦ୍ଭିଦର ବିଭିନ୍ନ ଅଂଶକୁ ପରିବହନ କରିଥାଏ। ତ ତା ମାନେ କାଣ୍ଡର ମୁଖ୍ୟ କାର୍ଯ୍ୟ ହେଲା ପରିବହନ। ଆଚ୍ଛା ପିଲାମାନେ, ତୁମେ ଗୋଟିଏ କଥା ସବୁବେଳେ ମନେ ରଖ। ସବୁବେଳେ ତୁମେ ଯେତେବେଳେ ତୁମମାନଙ୍କର ନାମ ଘୋଷଣା କରାଯାଏ କି ନ କରାଯାଏ, ତୁମେ କେବେ ବି ବିଚଳିତ ହେବ ନାହିଁ। ମୁଁ ଏହି ପର୍ଯ୍ୟାୟରେ, ପରବର୍ତ୍ତୀ ପର୍ଯ୍ୟାୟରେ କିମ୍ବା ତା ପରବର୍ତ୍ତୀ ପର୍ଯ୍ୟାୟରେ ମୁଁ ନିଶ୍ଚିତ ରୂପେ ତୁମର ନାମ ଘୋଷଣା କରିବି। ଯଦିଓ କୌଣସି କାର୍ଯ୍ୟବଶତଃ, କୌଣସି ଅସୁବିଧା ବଶତଃ ପରବର୍ତ୍ତୀ ପର୍ଯ୍ୟାୟରେ ତୁମର ନାମ ଘୋଷଣା ନ ହୋଇପାରିଲା, ମନ ଦୁଃଖ କରିବ ନାହିଁ। ପରବର୍ତ୍ତୀ ଅଧ୍ୟାୟରେ ତୁମର ନାମ ଘୋଷଣା କରିଯିବ। ଆଉ ଗୋଟିଏ କଥା ମନେ ରଖ, ତୁମେ ନାମ ଘୋଷଣା କରାଯାଉ କି ନ କରାଯାଉ, ସେଥିରେ ମନ ଦୁଃଖ କେବେ ବି କରିବ ନାହିଁ। କିନ୍ତୁ ତୁମେ ଲଗାତାର ଭାବରେ ତୁମର ଆନ୍ସର୍ କମେଣ୍ଟ ବକ୍ସରେ ଲେଖି ଜଣାଇବ, କାରଣ कोशिश करने वाले की कभी भी हार नहीं होती। ତ ସେଥିପାଇଁ ପିଲାମାନେ, ମନ ଦୁଃଖ କରିବ ନାହିଁ। ହଁ ପିଲାମାନେ, ବର୍ତ୍ତମାନ ଆଜିର ଅଧ୍ୟାୟଟି ପରିସମାପ୍ତି ଘଟିଛି ଏବଂ ବର୍ତ୍ତମାନ ସମୟ ହେଉଛି ତୁମମାନଙ୍କ ପାଇଁ କାମ। ତୁମେମାନେ ଏହି କାର୍ଯ୍ୟଫର୍ଦ୍ଦକୁ ଅନୁଧ୍ୟାନ କର ଏବଂ ଏହି କାର୍ଯ୍ୟଫର୍ଦ୍ଦରେ ଥିବା ସମସ୍ତ ଉତ୍ତରକୁ ସଠିକ୍ ଭାବରେ ପଢ଼ି ତା'ର ଉତ୍ତର ନିର୍ଭୁଲ ଭାବରେ ଲେଖିବ। ଆଉ ମୋର ଆଶା ଓ ବିଶ୍ୱାସ, ତୁମେମାନେ ଏହି ଭିଡ଼ିଓଟିକୁ ଧୈର୍ଯ୍ୟର ସହ ଦେଖିଥିବ ଏବଂ ତୁମମାନଙ୍କୁ ନିଶ୍ଚିତ ରୂପେ ଭିଡ଼ିଓଟି ଭଲ ଲାଗିଥିବ। ହଁ ପିଲାମାନେ, ତୁମେ ତ ବହୁଳ ମାତ୍ରାରେ ଦେଖୁଛ, ବହୁଳ ମାତ୍ରାରେ କମେଣ୍ଟ ମଧ୍ୟ କରୁଛ, କିନ୍ତୁ ମୁଁ ତୁମମାନଙ୍କ ଉପରେ ବିଶ୍ୱାସ ରଖିବି, ବହୁଳ ମାତ୍ରାରେ ତୁମେ ଲାଇକ୍ ମଧ୍ୟ କରିବ ଯଦି ଭିଡ଼ିଓଟିକୁ ତୁମମାନଙ୍କୁ ଭଲ ଲାଗୁଛି। ଯଦି ଅବୁଝା ଲାଗୁଛି, ତୁମେ ତୁମର ମତାମତ, ସୁଚିନ୍ତିତ ମତାମତ କମେଣ୍ଟ ବକ୍ସରେ ଲେଖି ଜଣାଇବ। ଆଉ ଯଦି ସବସ୍କ୍ରାଇବ୍ କରିନଥାଅ, ସବସ୍କ୍ରାଇବ୍ କରିନେବ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରିବ, ଯାହାଦ୍ୱାରା କି ତୁମର ପରବର୍ତ୍ତୀ ଭିଡ଼ିଓର ସୂଚନା ତୁମେ ପାଇପାରିବ। ବର୍ତ୍ତମାନ ଅଧ୍ୟାୟଟି ସରିଛି ପିଲାମାନେ। ତାହେଲେ ବର୍ତ୍ତମାନ ସମୟ ହେଉଛି ଆଜିର ଅଧ୍ୟାୟର ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ବୃନ୍ତର ଉପସ୍ଥିତି ଅନୁଯାୟୀ ପତ୍ର କେତେ ପ୍ରକାର ଓ କ'ଣ କ'ଣ? ପୁଣି ଥରେ, ବୃନ୍ତର ଉପସ୍ଥିତି ଅନୁଯାୟୀ ପତ୍ର କେତେ ପ୍ରକାର ଓ କ'ଣ କ'ଣ? ଦ୍ୱିତୀୟ ପ୍ରଶ୍ନ, ଗୋଟିଏ ଯୌଗିକ ପତ୍ରର ଉଦାହରଣ, ଗୋଟିଏ ଯୌଗିକ ପତ୍ରର ଉଦାହରଣ ଦିଅ। ଏବଂ ତୃତୀୟ ପ୍ରଶ୍ନ, କେଉଁ ପ୍ରକ୍ରିୟାରେ ପତ୍ର ଉଦ୍ଭିଦ ଶରୀରରୁ ଅତ୍ୟଧିକ ଜଳକୁ ଜଳୀୟ ବାଷ୍ପ ଆକାରରେ ବାହାରକୁ ଛାଡ଼ିଥାଏ? ପୁଣି ଥରେ, କେଉଁ ପ୍ରକ୍ରିୟାରେ ପତ୍ର ଉଦ୍ଭିଦ ଶରୀରରୁ ଅତ୍ୟଧିକ ଜଳକୁ ଜଳୀୟ ବାଷ୍ପ ଆକାରରେ ବାହାରକୁ ଛାଡ଼ିଥାଏ? ହଁ ପିଲାମାନେ, ତୁମମାନଙ୍କର ଉତ୍ତର କମେଣ୍ଟ ବକ୍ସରେ ନିଶ୍ଚିତ ରୂପେ ଲେଖି ଜଣାଇବ। ଯଦି କୌଣସି କାରଣବଶତଃ ତୁମମାନଙ୍କର ନାମ ଘୋଷଣା ହେଇପାରିଲାନି, ମନ ଦୁଃଖ କରିବ ନାହିଁ। ମୁଁ କମେଣ୍ଟ ବକ୍ସରେ ତୁମମାନଙ୍କର ନାମ ଲେଖିକି ମୁଁ ଜଣାଇବି, ଆଉ ସେଥିପାଇଁ ବିଚଳିତ ହେବନି। ମୁଁ ପୁଣି ଥରେ ତୁମମାନଙ୍କୁ କହୁଛି, कोशिश करने वाले की कभी भी हार नहीं होती। ତୁମେ ଏହି ପ୍ରୟାସ ଜାରି ରଖିବ ଏବଂ ଭିଡ଼ିଓଟିକୁ ଧୈର୍ଯ୍ୟର ସହିତ ଦେଖିବ। ଯଦି ତୁମମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବ ଏବଂ ତୁମର ସୁଚିନ୍ତିତ ମତାମତ ଦେବ। ଏବଂ ଆଚ୍ଛା ପିଲାମାନେ, ବର୍ତ୍ତମାନ ସମୟ ହେଉଛି କୃତି ଛାତ୍ରଛାତ୍ରୀମାନଙ୍କର ନାମ ଘୋଷଣା କରିବା। ଏହି ଅଧ୍ୟାୟରେ ପ୍ରଥମ ଭିଡ଼ିଓରେ ମୁଁ ତୁମମାନଙ୍କୁ ମୂଳର ଗଠନ ଓ କାର୍ଯ୍ୟରେ ଯେଉଁ ପ୍ରଶ୍ନ ପଚାରିଥିଲି ଏବଂ ଯେଉଁ ପ୍ରଥମ 20 ଜଣ ଛାତ୍ରଛାତ୍ରୀ ପ୍ରଥମେ ତା'ର ସଠିକ୍ ଉତ୍ତର ଦେଇଥିଲ, ସେମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଆଚ୍ଛା, ସେମାନେ ହେଲେ ରୀତା ସାହୁ, ଯାଜ୍ଞଶ୍ରୀ ବେହେରା, ଇତିଶ୍ରୀ ପଟିଆଲ, ଉମେ ହାବିବା, ରୋହନ କୁମାର ଦାସ, ବିଶ୍ୱଜିତ ମଲ୍ଲିକ, ଶୁଭସ୍ମିତା ଜେନା, ଲିଜା ଜେନା, ନିରଞ୍ଜନ ପଣ୍ଡା, ବର୍ଷା ଘୋଷ, ଶୁଭଶ୍ରୀ ନାୟକ, ଆଶୁତୋଷ ମୁଖୁ, ଶୁଭଶ୍ରୀ ଶର୍ମା, ଅଲିଭା ପ୍ରିୟଦର୍ଶିନୀ, ତେଜସ୍ୱିନୀ ବେହେରା, ଚମ୍ପା ସିଂ, ଗୀତିମା ସାହୁ, ଓମ୍ ପ୍ରକାଶ ମିଶ୍ର, ପ୍ରିୟଙ୍କା ପ୍ରିୟଦର୍ଶିନୀ ସେଠୀ, ସୋନୁଲତା ସାହୁ। ତୁମମାନଙ୍କୁ ପୁଣି ଥରେ ଅଭିନନ୍ଦନ ଓ ଶୁଭେଚ୍ଛା। ପିଲାମାନେ, ଏଇମାନଙ୍କୁ ଆମେ ବହୁତ ଜୋରରେ କରତାଳି ଦେଇ ସ୍ୱାଗତ କରିବା। ଆଚ୍ଛା ପିଲାମାନେ, ଏହି ଅଧ୍ୟାୟର ଦ୍ୱିତୀୟ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ କାଣ୍ଡର ଗଠନ ଓ କାର୍ଯ୍ୟ ଏବଂ ସେହି ଅଧ୍ୟାୟରେ ମୁଁ ଯେଉଁ ପ୍ରଶ୍ନ ପଚାରିଥିଲି, ଯେଉଁ ପ୍ରଥମ 20 ଜଣ ଛାତ୍ରଛାତ୍ରୀ ତା'ର ସଠିକ୍ ଉତ୍ତର ଦେଇଥିଲ, ବର୍ତ୍ତମାନ ସମୟ ହେଉଛି ସେଇମାନଙ୍କର ନାମ ଘୋଷଣା କରିବା ଏବଂ ସେହିମାନେ ହେଲେ ଶୁଭସ୍ମିତା ଜେନା, ଓମ୍ ପ୍ରତ୍ୟୁଷ ମହାପାତ୍ର, ପ୍ରୀତିପ୍ରଜ୍ଞା ମଲ୍ଲିକ, ଶୁଭଶ୍ରୀ ଭାଗ୍ୟଲକ୍ଷ୍ମୀ, ଚର୍ଚ୍ଚିକା ବହିଦାର, ହିମାଂଶୁ ବେହେରା, ସୁଶୀଲ କୁମାର ସାହୁ, ଗୀତିମା ସାହୁ, ସୋନୁଲତା ସାହୁ, ସୋମନାଥ ସେଠୀ, ପ୍ରିୟଦର୍ଶିନୀ ବାରିକ, ସତ୍ୟବ୍ରତ ଜେନା, ଶୁଭେନ୍ଦୁ ବରାଡ଼, ଶୁଭଶ୍ରୀ ନାୟକ, ଶୁଭଶ୍ରୀ ପଟ୍ଟନାୟକ, ୟଶଶ୍ରୀ ଭୋଇ, ଶୁଭଶ୍ରୀ ପ୍ରଧାନ, ଜ୍ୟୋତିପ୍ରିୟା ଦାସ, ନିଶା ବାରିକ, ଦିଶା ସ୍ମୃତି। ପୁଣି ଥରେ ପିଲାମାନେ, ତୁମମାନଙ୍କୁ ଅନେକ ଅନେକ ଅଭିନନ୍ଦନ ଓ ଶୁଭେଚ୍ଛା। ଏବଂ ଆମେ ପୁଣି ଥରେ ଏହି କୃତି ଛାତ୍ରଛାତ୍ରୀମାନଙ୍କୁ ଆମେ ବହୁତ ଜୋରରେ କରତାଳି ଦେଇ ସ୍ୱାଗତ କରିବା। ଆଚ୍ଛା ପିଲାମାନେ, ତୁମେ କିଛି ପିଲା ତାର ଉତ୍ତର ଲେଖୁଛ, କିନ୍ତୁ ନାମ ଓ ତୁମର ନାମ ଏବଂ ବିଦ୍ୟାଳୟର ନାମ ଲେଖିବାକୁ ଭୁଲି ଯାଉଛ। ପ୍ରଥମେ ତୁମର ନାମ, ବିଦ୍ୟାଳୟର ନାମ ଲେଖିବ ଏବଂ ତାପରେ ଯାଇ ଉତ୍ତର ଲେଖିବ। ଆଚ୍ଛା ପିଲାମାନେ, ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।